ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ। ସ୍ୱର୍ଣ୍ଣ ମହଲ ଏଥରକ ଚର୍ଚ୍ଚିତ ନାଟକ ଏବଂ ଆପଣ ଅଛନ୍ତି, କ'ଣ କହିବେ ବାସ୍ତବିକ ଆଜିର ନାଟକ କ'ଣ?
ଆଜିର ନାଟକ ହେଉଛି ପୂର୍ବ ବର୍ଷର ନାଟକ ସ୍ୱାମୀ ପାଇଁ ପଛେ ନରକକୁ ଯିବି, କିନ୍ତୁ ଆଜି ନାଟକ ଠାରୁ ଆହୁରି ଭଲ ଭଲ ନାଟକ ବି ଅଛି। ଆଜି ନାଟକ ବହୁତ ଭଲ, ହିନ୍ଦୁ ମୁସଲିମ ଯେଉଁ ଭେଦଭାବ ସେଇ ବିଷୟରେ ନାଟକ ଅଛି। କିନ୍ତୁ ଆମର ଏଇ ବର୍ଷର ମାନେ ଭାଇରାଲ ନାଟକଟା ହେଉଛି ଗୁହାରି ଶୁଣ ଦୀନବନ୍ଧୁ, ଯେଉଁଟାକି 1955 ମସିହାର ଷ୍ଟୋରି, ଟର୍ଚର ଷ୍ଟୋରି, ବହୁତ ଭଲ ହେଇଛି, ଦେଖିଲେ ଆଖିରୁ ଆପଣଙ୍କର ଲୁହ ଖସି ପଡ଼ିବ। ଆଉ ଗୋଟେ ନାଟକ ଅଛି ବଡ଼ ଲୋକ ଛୋଟ ଲୋକ, ସେଟା ଗୋଟେ ସସ୍ପେନ୍ସ ଷ୍ଟୋରି, ସେଟା ବି ବହୁତ ଭଲ ହେଇଛି। ଆମର ସବୁ ନାଟକ ଭଲ ଅଛି।
ଭାଇ, ନିଶ୍ଚିତ ଭାବେ ଆପଣଙ୍କ ଚରିତ୍ର ମଧ୍ୟ ସୁଭାଷ ଭାଇ ରହୁଛନ୍ତି, ଆପଣ ମଧ୍ୟ ରହୁଛନ୍ତି, ଗୋଟେ ୟୁନିକ୍ ଷ୍ଟୋରି ଅଛି। ତ ଖଣ୍ଡଗିରି ଏଥର ମଧ୍ୟ ନିଜର ଆଧିପତ୍ୟ ଜାହିର କଲା, ତ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ରଖିବେ? ସ୍ୱର୍ଣ୍ଣମହଲ କାହିଁକି ଏତେ ଲୋକଙ୍କ ବିଶ୍ୱାସ ଭାଜନ ହେଇପାରିଛି?
ସ୍ୱର୍ଣ୍ଣମହଲର ଷ୍ଟୋରି ଭଲ, ଆର୍ଟିଷ୍ଟ ଭଲ ଏବଂ ଆମର ଅନୁଷ୍ଠାନଟା ଭଲ ଆଉ ମାଲିକ ବି ଭଲ, ଯେଉଁଥିପାଇଁ ଆମ ଅନୁଷ୍ଠାନ ବହୁତ ଭଲରେ ଅଛି।
ଅନେକ ମାଲିକଙ୍କ ନାଁରେ ଅନେକ ପ୍ରକାର କେଳଙ୍କାଳି ଆସେ, ଅନେକ ପ୍ରକାର ବିବାଦ ଆସେ, ଆଉ ବିଶେଷ କରି ସ୍ୱାଇଁ ବ୍ରଦର୍ସ ଯିଏକି ଏତେ ବଡ଼ ଅନୁଷ୍ଠାନକୁ ଚଲାଉଛନ୍ତି, କ'ଣ କହିବେ? ମାଲିକ କେତେ କୋଅପରେଟିଭ କରନ୍ତି ଆଉ ଆପଣଙ୍କୁ ନୂଆ ନାଟକ ପାଇଁ କେତେ ଇନ୍ସପିରେସନ୍ ଦିଅନ୍ତି?
ମୋର ତ ଏଇଟା ପ୍ରଥମ ବର୍ଷ ମୁଁ ସିରିଏଲ୍ କରୁଥିଲି, ଏଇଟା ମୋର ପ୍ରଥମ ବର୍ଷ ଯାତ୍ରାରେ। ତ ଏଇ ମାଲିକଙ୍କ ପାଖରୁ ମୁଁ ଯେତିକି ଭଲ ପାଇବା ପାଇଛି, ସ୍ନେହ ପାଇଛି, ଆଦର ପାଇଛି, କେଉଁ ମାଲିକ ଦେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଏଇ ଅନୁଷ୍ଠାନଟା ବହୁତ ହିଁ ଭଲ ଲାଗୁଛି।
ସିରିଏଲରୁ ଯାତ୍ରାକୁ କାହିଁ ଆସିଲେ?
ସିରିଏଲରୁ ଯାତ୍ରାକୁ ଆସିବାର ରିଜନ୍ ହେଉଛି ସବୁ ଫିଲ୍ଡରେ କାମ କରିବାକୁ ଇଚ୍ଛା ଅଛି, ଦେଖିବା ସବୁଆଡ଼େ କାମ କରିକି କେମିତି ଲାଗୁଛି କ'ଣ ନାହିଁ, ସେଇଟା ଗୋଟେ ଟେଷ୍ଟ।
କୁହାଯାଏ ଯାତ୍ରାରେ ବାର୍ଷିକ ଚୁକ୍ତି ହୁଏ, ଗୋଟେ ଭଲ ହ୍ୟାଣ୍ଡସମ୍ ସାଲାରୀ ମିଳେ, ସେଇଥିପାଇଁ ଆପଣ ପଇସା ଅର୍ଥ ଲୋଭରେ ଆସିଲେ କି?
ଦେଖନ୍ତୁ, ପଇସା କମେଇବାର ତ ସମସ୍ତଙ୍କର ଇଚ୍ଛା ଅଛି, ମୋର ବି ଇଚ୍ଛା ଅଛି, ସେଥିରେ କିଛି ଯାଏ ଆସ ନାହିଁ। କିନ୍ତୁ ସିରିଏଲର ଆକ୍ଟିଂ ଆଉ ଯାତ୍ରାର ଆକ୍ଟିଂ ଆଉ ଫିଲ୍ମର ଆକ୍ଟିଂ ଏସବୁ ଭିତରେ ଡିଫରେନ୍ସ ଅଛି, ଯେଉଁଟାକି ଆମେ ଦେଖିବା ଦରକାର, ଜାଣିବା ଦରକାର, କରିବା ବି ଦରକାର, ଶିଖିବା ବି ଦରକାର। ସେଇଥିପାଇଁ ମୁଁ ଆସିଛି ଯାତ୍ରାକୁ।
ଆପଣଙ୍କର ଭାଗ୍ୟବାନ, ସୁଭାଷ ବେହେରାଙ୍କ ସହିତ ଆପଣ ଆକ୍ଟିଂ କରୁଛନ୍ତି। ସୁଭାଷ ବେହେରା ଯାତ୍ରା ଜଗତରେ ଗୋଟେ ଏମିତି ମାଇଲ ଖୁଣ୍ଟ ତିଆରି କରିଛନ୍ତି, ମାନେ ଅନେକ ଗୋଟେ ବେଷ୍ଟ ଆକ୍ଟର ସିଏ। ତ କ'ଣ ତାଙ୍କଠୁ ଶିଖିଲେ ଏବଂ ତାଙ୍କ ସହିତ ଆପଣ ଅଭିନୟ କଲେ, କ'ଣ ଗୋଟେ ଜାଣିବା ପାଇଁ ପାଇଲେ?
ମୁଁ ଯେତେବେଳେ ଯାତ୍ରାକୁ ପ୍ରଥମେ ଆସିଲି ସ୍ୱର୍ଣ୍ଣମହଲକୁ, ଏବେ 9 ମାସ ହେବ କି 9.5 ମାସ ହେବ, ସେତେବେଳେ ମୁଁ ଡାଇଲଗ୍ ଭଲସେ କହିପାରୁନଥିଲି, ସେଇ ସିରିଏଲ୍ ଫ୍ଲୋ ରହିଥିଲା ମୋର। ତ ଯାତ୍ରା ଗୋଟେ ଫ୍ଲୋ ଦରକାର, ଯେଉଁଟା ମୁଁ କରିପାରୁନଥିଲି, ମୁଁ ଡାଇଲଗ୍ ଡେଲିଭରି ଭଲସେ କରିପାରୁନଥିଲି। ସେଇ ଗୋଟିଏ ମଣିଷ ଯିଏ ମୋତେ ଶିଖେଇଛନ୍ତି, ଗାଳି ଦେଇଛନ୍ତି, ମାରିଛନ୍ତି, ସବୁ କରିଛନ୍ତି, ତାଙ୍କ ପାଖରୁ ଶିଖିକି ମୁଁ ଯାତ୍ରା କରୁଛି। ଲୋକମାନେ ବହୁତ ବାହା ବାହା ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେତିକିରେ ମୁଁ ବହୁତ ଖୁସି। ଆଉ ଆଗକୁ ବଢ଼ିବାକୁ ବି ଇଚ୍ଛା ଅଛି। ଭାଇଙ୍କୁ କହିବି ସେ ମୋତେ ଆହୁରି ଭଲ ଭଲ ଜିନିଷ ସବୁ ଶିଖାନ୍ତୁ, କେମିତି ଡାଇଲଗ୍ କୁହାହେବ, କେମିତି ଡାଇଲଗ୍ ଡେଲିଭରି କରିହେବ, ଏକ୍ସପ୍ରେସନ୍ କେମିତି ଦିଆହେବ, କେଉଁଠି ଜର୍କ ହେବ, କେଉଁଠି କ'ଣ ହେବ, ସିଏ ଆହୁରି ମୋତେ ଶିଖାନ୍ତୁ, ମୁଁ ଶିଖିବି ଆଉ ବହୁତ ଆଗକୁ କରିବି।
ସିରିଏଲଟା କଷ୍ଟ ନା ଯାତ୍ରା ମଞ୍ଚରେ ପ୍ରତ୍ୟକ୍ଷ ଅଭିନୟ କରିବା, ଲୋକଙ୍କ ଆଗରେ, ଏତେ ସାରା ଲୋକଙ୍କ ଆଗରେ ଅଭିନୟ କରିବା, କୋଉଟା ବାସ୍ତବିକ କ୍ରିଟିକାଲ?
ଏଇଟା ସବୁଆଡ଼ୁ ମୁଁ ଶୁଣିଲିଣି। ଗୋଟେ ଜିନିଷ ମୁଁ କହିବି, ସବୁଆଡ଼େ ଆକ୍ଟିଂ କରିବାଟା କଷ୍ଟ, ଯାତ୍ରାରେ କଷ୍ଟ, ସିରିଏଲରେ ତାଠୁ ଆହୁରି କଷ୍ଟ ମୋତେ ଲାଗେ। କିନ୍ତୁ ଯାତ୍ରାରେ ଯେତେବେଳେ ଆମେ ଆକ୍ଟିଂ କରୁ, ଆମକୁ ଗୋଟେ ସାଟିସ୍ଫାଏ ମିଳେ, ଯେଉଁଟା ସିରିଏଲରେ ମିଳେନି। କାହିଁକିନା ସେଠି ଗୋଟେ ସର୍ଟ ଦେଇ ସାରିଲା ପରେ 5 ଘଣ୍ଟା ପରେ ଆଉ ଗୋଟେ ସର୍ଟ ଯାଏ, ଯେଉଁଟାକି ସେମ୍ ସର୍ଟ, ସେଠି ସାଟିସ୍ଫାଏ ଲାଗେନି କି ନା ନା ସେ ଫ୍ଲୋଟା ଏଠି ରହିଲାନି। କିନ୍ତୁ ଯାତ୍ରାରେ ଆମେ ଯେତେବେଳେ ୱାନ୍ ଟେକ୍ରେ କରୁ, ସେଇଟା ସବୁଠୁ ବେଷ୍ଟ ଲାଗେ ଆଉ ସାଟିସ୍ଫାଏ ହିଁ ଲାଗେ।
ଆପଣ ସିରିଏଲରୁ ଯାତ୍ରାକୁ ଆସିଲେ, ଯାତ୍ରାକୁ ଦରକାର ପଡ଼ିଲେ ସିନେମାର ଯଦି ସୁଯୋଗ ମିଳେ, ଓଡ଼ିଆ ଚଳଚ୍ଚିତ୍ର ରୂପେଲି ପରଦା, ସିଲଭର ସ୍କ୍ରିନ୍, ଆପଣ ଯିବେ କି ନାହିଁ?
ମୁଁ ଯାତ୍ରା କରିବା ଭିତରେ 2ଟା ସିରିଏଲ୍ ଅଫର୍ ଆସିସାରିଲାଣି, ସେ ଫିଲ୍ମ ବି 2ଟା ଆସିସାରିଲାଣି, କିନ୍ତୁ ମୁଁ ଯାଇପାରୁନି, କାହିଁକିନା ସବୁ ନାଟକ ମୋର ଅଛି, କେଉଁ ନାଟକ ଅଫ୍ ନାହିଁ, ଯେଉଁଥିପାଇଁ ମୋତେ ସମୟ ମିଳିବନି, ସେଥିପାଇଁ ମୁଁ ମନା କରିଦେଇଛି। ବର୍ଷେ 2 ବର୍ଷ ପରେ ପୁଣି ଫେରିବା ସେ ଲାଇନ୍।
ଗୋଟେ ବଢ଼ିଆ ସଂଳାପ ଆପଣଙ୍କର ଅଛି।
ମୋର ଗୁହାରି ଶୁଣ ଦୀନବନ୍ଧୁରେ ଗୋଟେ ସଂଳାପ ଅଛି। ମୋର ଯିଏ ଲଭର ଭାବନା ଅଛନ୍ତି, ମୋର ଲଭର ଅଛନ୍ତି, ସେଇଥିରେ ସେ ରେପ୍ ହେଇଯାଇଛନ୍ତି, ତ ମୁଁ ବହୁତ ଦୁଃଖିତ ଅଛି। ସେ ଦୁଃଖୀ ହେଇକି ଗୋଟେ ସଂଳାପଟେ ଅଛି, ନା ସୁମି ନା, ସେ ମୋତେ କହୁଛନ୍ତି କି ମୋର ପୂର୍ଣ୍ଣତା ନାହିଁ କି ପୁନର୍ଜନ୍ମ ନାହିଁ। ମୁଁ ତାଙ୍କୁ ରିପ୍ଲାଏ ଦେଉଛି, ନା ସୁମି ନା, ଏ ଶିବା ତୋତେ ପୁନର୍ଜନ୍ମ ଦବ, ତୋତେ ନାଲି ପାଟ ଶାଢ଼ୀ ପିନ୍ଧେଇ ଦବ, ତୋ ମଥାରେ ସିନ୍ଦୁର ଦେଇ ତୋତେ ସାଧବ ବୋହୂ ସଜେଇ ଦବ ଲୋ, ଆଉ ତାପରେ ଏ ରାତିକୁ କହିବ, ଏ କାଳ ରାତି ତୁ ଶୀଘ୍ର ପାହିଯା, ଆଉ ମୋ ସୁମି ଓଠରେ ଟିକେ ହସ ଫୁଟେଇ ଦେ। ଏମିତି ସବୁ ସଂଳାପ।
ଆଗାମୀ ବର୍ଷ ଆପଣ ଏଇ ସ୍ୱର୍ଣ୍ଣ ମହଲରେ ରହିବେ ନା ପାର୍ଟି ପରିବର୍ତ୍ତନ କରିବେ?
ରହିବି, ଏଇଠି ରହିବି।